ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀଙ୍କ ପକ୍ଷରୁ ବୃକ୍ଷରୋପଣ। ଅଗଷ୍ଟ 28 ତାରିଖ ରବିବାର ଦିନ ପୂର୍ବାହ୍ନରେ ଉତ୍ତର ଓଡ଼ିଶା ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ସଂଘ ଓ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ମିଳିତ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ବାଲିଆ ବିଦ୍ୟୁତ୍ ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଛି। ସାମ୍ପ୍ରତିକ ସ୍ଥିତିରେ ପରିବେଶର ସୁରକ୍ଷା ପାଇଁ ଚଳିତ ବର୍ଷ 300 ବୃକ୍ଷରୋପଣ ପାଇଁ ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ସଂଘ ନିଷ୍ପତ୍ତି ଗ୍ରହଣ କରିଛି। ବୃକ୍ଷରୋପଣ ପରେ ଏହାର ବୃଦ୍ଧି ଓ ସୁରକ୍ଷା ପାଇଁ ସଂଘ ପକ୍ଷରୁ ଖର୍ଚ୍ଚ ଅଟକଳ ଗୃହୀତ ହୋଇଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ଜଗଦୀଶ ବେହେରା, ସମ୍ପାଦକ ଆଶିଷ କୁମାର ଜେନାଙ୍କ ସମେତ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ତାରାକାନ୍ତ ପଟ୍ଟନାୟକ, ସଂଘର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ମଧ୍ୟରୁ ଅକ୍ଷୟ କୁମାର ଜେନା, ଭରତଚନ୍ଦ୍ର ସେଠୀ, ବୃନ୍ଦାବନ ଚନ୍ଦ୍ର ମହାନ୍ତି, ବ୍ରହ୍ମାନନ୍ଦ ଦାସ, ଗୀତା ପଟ୍ଟନାୟକ, ନବକୁମାର ଦାସ, ସୁରେନ୍ଦ୍ର ଲେଙ୍କା, ଭରତଚନ୍ଦ୍ର ବେହେରା ଏବଂ AITUC ସଭାପତି ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମୁଁ ଗୌରାଙ୍ଗ ପାଣିଗ୍ରାହୀ। ମୁଁ ଏଇ ଯେଉଁ ବିଦ୍ୟୁତ କର୍ମଚାରୀମାନଙ୍କ ସହିତ ସବୁବେଳେ ସଂଶ୍ଳିଷ୍ଟ ଅଛି। ତାଙ୍କର ଆଜି ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘ ଏବଂ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ମିଳିତ ଭାବରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ କିଛି ଗଛ ଲଗେଇଛନ୍ତି। ପୁଣି ଇଏ କାର୍ଯ୍ୟ ପ୍ରାୟ ଏଇ ମାସ ତମାମ ଚାଲିବ। ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଗଛ ଲଗାଇବେ ଏବଂ ଗଛ ଲଗାଇବା ବଡ଼ କଥା ନୁହେଁ, ଗଛଟିକି ଯେମିତି ଯତ୍ନ ନେଇ ବଢ଼ିବ ସେ ଦାୟିତ୍ୱ ମଧ୍ୟ ଏମାନେ ନେଇଛନ୍ତି। ଆସନ୍ତା ଖରାଦିନେ କେମିତି ଗଛ ଗୁଡ଼ିକ ସୁରକ୍ଷା ପାଇବେ, ପାଣି ପାଇବେ, ସେ ଦିଗରେ ସେ ବିଷୟରେ ଆଲୋଚନା ହେଇଛି। ଏବଂ ସେମାନେ ବହୁତ ସାମାଜିକ କାର୍ଯ୍ୟ, ଯେଉଁମାନେ ରିଟାୟାର୍ଡ଼ ପରେ ସେମାନେ ସମୟ କଟାଇବା ପାଇଁ ଚାହୁଁଛନ୍ତି ଯେ କିଛି ସାମାଜିକ କାର୍ଯ୍ୟ କରିବାକୁ, ତାଙ୍କର ରକ୍ତଦାନ ଶିବିର ଏବଂ ଅନ୍ୟ ବିଭିନ୍ନ ସାମାଜିକ ଯେଉଁ ଅନ୍ଧବିଶ୍ୱାସ ଅଛି ତା ବିଷୟରେ ସଚେତନତା କାର୍ଯ୍ୟକ୍ରମ ନେବାର ସବୁ ଆଲୋଚନା ହେଇଛି। ତେଣୁ ଆଜି ପ୍ରଥମ ପର୍ଯ୍ୟାୟରେ ଏମାନେ ବୃକ୍ଷରୋପଣ କାର୍ଯ୍ୟ କରିଛନ୍ତି। ମୁଁ AITUC ତରଫରୁ ତାଙ୍କୁ ଅନେକ ସାଧୁବାଦ ଦେଉଛି ଯେ ଏଇ ଉଦ୍ୟମ ସବୁବେଳେ ତାଙ୍କର ଅବ୍ୟାହତ ରହୁ ଏବଂ ଯେଉଁମାନେ ଅବସର ନେଇଛନ୍ତି ସେମାନେ ନିରାମୟ ଜୀବନଯାପନ କରିବାକୁ ହେଲେ ଯଦି ସାମାଜିକ କାର୍ଯ୍ୟରେ ରହିବେ, ତାହେଲେ ନିଶ୍ଚୟ ସେମାନେ ସୁସ୍ଥ ରହିବେ, ସବଳ ରହିବେ।
ଏଇ ଆଜିକା ଦିନରେ ଆମର ଏଇ ଯେଉଁ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ରିଟାୟାର୍ଡ଼ ସଂଘର ଆଜି ଗଛରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ଆମେ କରିଛୁ ଏବଂ ସମସ୍ତ ନେତା ଆମର ଗଛ ଲଗେଇଛନ୍ତି ଏବଂ ସେ ବାବଦରେ ଆଉ କିଛି ମୋର କିଛି କହିବାର ନାହିଁ।
କି କି ଗଛ ଲଗେଇଲେ ଆଜି?
ଆଜି ଲଗେଇଲେ ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା, ଆମର ତାରାକାନ୍ତ ବାବୁ ଏବଂ ଜଗଦୀଶ ବାବୁ, ଅକ୍ଷୟ ବାବୁ।
କି କି ଗଛ ଲଗେଇଲେ? କି କି ଗଛ?
ଗଛ ଲଗେଇଲେ ଲିଚୁ, ସପେତା, ପେଡ଼ା, ଆମ୍ବ ଏ ଆଉ।
ମୁଁ ଜଗଦୀଶ ବେହେରା, ସଭାପତି, ଉତ୍ତର ଓଡ଼ିଶା ରିଟାୟାର୍ଡ଼ ବିଦ୍ୟୁତ କର୍ମଚାରୀ ସଂଘ ବାଲେଶ୍ୱର ତରଫରୁ ଆଜି ଯେଉଁ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି ଏଇ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଅଫିସ୍ ପ୍ରାଙ୍ଗଣରେ। ତେଣୁ ଆମର ସମସ୍ତେ ଆଜି ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଥୀମାନେ ଏବଂ ଅବସରପ୍ରାପ୍ତ ଆମର ଯେଉଁ ରିଟାୟାର୍ଡ଼ ବିଦ୍ୟୁତ କର୍ମଚାରୀ ସଂଘର ସାଥୀମାନଙ୍କର ଉପସ୍ଥିତିରେ ଏହି ଆମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ଅନ୍ୟାନ୍ୟ ଯେଉଁ ସମାଜସେବା କାର୍ଯ୍ୟକ୍ରମ ମଧ୍ୟ ଆମେ ଦିନେ ଦିନେ ଆସ୍ତେ ଆସ୍ତେ କରିବୁ। ଯେହେତୁ ଏଇଟା 21 ମସିହାରୁ ଆମର ଏ ଅବସରପ୍ରାପ୍ତ ବିଦ୍ୟୁତ କର୍ମଚାରୀ ସଂଘକୁ ଆମେ ଆରମ୍ଭ କରିଛୁ, ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ସେଭଳି ଭାବରେ ଆଗକୁ ବଢ଼ିବ। ରକ୍ତଦାନ ଶିବିର ଏବଂ ଅନ୍ୟାନ୍ୟ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଆହୁରି ବଡ଼ ଜାଗାରେ କରିବୁ। ତ ତାକୁ ମଧ୍ୟ ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପ୍ରାଙ୍ଗଣରେ ଆଜି ଆରମ୍ଭ କରିଛେ। ଏଥିର ଆମର ମୁଖ୍ୟ ଅତିଥି ଆମର ଯେଉଁକି ପାୱାର ଏମ୍ପ୍ଲୟିଜ୍ ୟୁନିୟନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ତାରାକାନ୍ତ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ଆମର AITUC Gauranga Charan Panigrahi ଏବଂ ସଭାପତି ଆମର ଶ୍ୟାମଚନ୍ଦ୍ର ଜେନା ଏବଂ ଆମର ସବୁ ସାଥୀମାନେ ଯେଉଁ ଅଛନ୍ତି, ସେମାନେ ଆଜି ସବୁ ଆସି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଆମେ ଏଇ ଯେଉଁ ଅବସରପ୍ରାପ୍ତ ଯେଉଁ କର୍ମଚାରୀମାନେ ଅଛନ୍ତି, ଏମାନେ ସବୁ ତାଙ୍କର ଅଲଗା ସମୟରେ ଆମେ କିଛି ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା। ଇଏ ପ୍ରଥମ ପର୍ଯ୍ୟାୟରେ ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ୟା ପରେ ଆହୁରି ଆମର ସଂଘ ତରଫରୁ ଯାହା ଯାହା ନିଷ୍ପତ୍ତି ହେବ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଗକୁ କରିବୁ। ତେଣୁ ଏ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଯେଉଁ ଅଛନ୍ତି ସାଥୀମାନେ, ସେମାନଙ୍କର ସହଯୋଗ ଯୁକ୍ତ ଆମର ଅବସରପ୍ରାପ୍ତ ଉତ୍ତର ଓଡ଼ିଶା ରିଟାୟାର୍ଡ଼ ବିଦ୍ୟୁତ କର୍ମଚାରୀ ସଂଘ ଅଛନ୍ତି, ତାଙ୍କର ସହଯୋଗରେ ଆମେ ଆଜି ଏ କାର୍ଯ୍ୟକ୍ରମ କରିଛୁ। ଭବିଷ୍ୟତରେ ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ ହାତକୁ ନେବୁ। ତେଣୁ ସମସ୍ତଙ୍କୁ ମୁଁ ଅନୁଗ୍ରହ କରିବି ଯେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ନେବା, ତାକୁ ଆମକୁ ସହଯୋଗ ସହାନୁଭୂତି ନିଶ୍ଚିତ କରିବେ ଏବଂ ନିଶ୍ଚିତ ଭାବରେ ଆମେ ଆଗକୁ ଆହୁରି ବଡ଼ ବଡ଼ ସାମାଜିକ କାର୍ଯ୍ୟକ୍ରମ ନିଶ୍ଚୟ ହାତକୁ ନେବା।